ଫ୍ରେଣ୍ଡସିପ୍, ତାପରେ ପ୍ରେମ, କୋର୍ଟ ମ୍ୟାରେଜ୍ କରିବା ପରେ ପତି ପତ୍ନୀ ଭାବେ ଗୋଟିଏ ଘରେ ବିତାଉଥିଲେ ଜୀବନ। ଦୀର୍ଘ 7 ମାସ ରହିବା ପରେ ପୁଅ ଡାକ୍ତର ସୁମିତ କୁମାର ସାହୁ ତାଙ୍କ ସ୍ତ୍ରୀ ଛତରପୁରର ଡିମ୍ପଲଙ୍କୁ ଛାଡ଼ି ନିଜ ବାପା ମାଆଙ୍କ ନିକଟକୁ ଫେରି ଯାଇଥିଲେ। ଆଉ କଥା ଦେଇଥିଲେ ଯେ ହିନ୍ଦୁ ରୀତିନୀତି ଅନୁସାରେ ବିବାହ ପରେ ତାଙ୍କୁ ଘରକୁ ଆଣିବେ ବୋଲି। କିନ୍ତୁ ବାରମ୍ବାର ଭଣ୍ଡାଇବା ପରେ ଆଜି ବିବାହ ପାଇଁ ଦିନ ଧାର୍ଯ୍ୟ ହୋଇଥିଲା। କିନ୍ତୁ ବିବାହ ଉତ୍ସବ ପାଇଁ କୌଣସି ବି ଆୟୋଜନ କରିନଥିଲେ ସୁମିତଙ୍କ ପରିବାର। ଏପରିକି ଡିମ୍ପଲ ବିବାହ ପୋଷାକରେ ସଜବାଜ ହୋଇ ପହଞ୍ଚିବା ପରେ ତାଙ୍କୁ ଘର ଭିତରକୁ ପଶିବାକୁ ମଧ୍ୟ ଅନୁମତି ଦେଇନଥିଲେ। ଶେଷରେ ପ୍ରତିବାଦ କରି ଶଙ୍ଖ ବଜାଇ ପୁଅ ଘର ସାମ୍ନାରେ ଧାରଣାରେ ବସିଥିଲେ ଡିମ୍ପଲ। ଏମିତି ଏକ ଘଟଣା ଘଟିଛି ବ୍ରହ୍ମପୁର ନୂଆ ବସ୍ଷ୍ଟାଣ୍ଡ ନିକଟ ବ୍ରହ୍ମାନଗର ପ୍ରଥମ ଲାଇନରେ। ଘଟଣାସ୍ଥଳରେ ମହିଳା ଥାନା ପୋଲିସ ପହଞ୍ଚି ବୁଝାସୁଝା କରିଥିଲେ ସୁଦ୍ଧା ପ୍ରେମିକର ବାରଣ୍ଡାରୁ ହଟିବାକୁ ମନା କରିଦେଇଛନ୍ତି ଡିମ୍ପଲ। ଏନେଇ ସେ ବାରମ୍ବାର ମହିଳା ଥାନାରେ ଅଭିଯୋଗ କରିଥିଲେ ସୁଦ୍ଧା ତାଙ୍କୁ ନ୍ୟାୟ ମିଳିନଥିବା ସେ କହିଛନ୍ତି। ତେଣୁ ତାଙ୍କ ପ୍ରେମିକ ତାଙ୍କୁ ଗ୍ରହଣ କରିବା ପାଇଁ ଦାବି କରିବା ସହିତ ଗ୍ରହଣ ନ କଲେ ଆତ୍ମହତ୍ୟା କରିବେ ବୋଲି ମଧ୍ୟ ଧମକ ଦେଇଛନ୍ତି। ଆଜି ଡିମ୍ପଲ ନିଜର ପ୍ରେମିକ ସୁମିତଙ୍କ ଘର ସମ୍ମୁଖରେ ଧାରଣା ଦେବା ସମୟରେ ସମାଜସେବୀ ପ୍ରମିଳା ତାଙ୍କୁ ସହଯୋଗ କରିଥିଲେ। କିଛି ମାସ ତଳେ ତାଙ୍କୁ ନିର୍ଯାତନା ଦିଆଯାଉଥିବା ନେଇ ମହିଳା ଥାନାରେ ମଧ୍ୟ ଅଭିଯୋଗ କରିଥିଲେ ଡିମ୍ପଲ। ଏନେଇ ମାମଲା ରୁଜୁ ହେବା ପରେ ଏହାର ଚାର୍ଜସିଟ୍ ମଧ୍ୟ ଶେଷ ହୋଇଛି। ଏ ମାମଲା ବର୍ତ୍ତମାନ କୋର୍ଟରେ ବିଚାରାଧୀନ ରହିଛି। ସେପଟେ ଡିମ୍ପଲଙ୍କ ପରବର୍ତ୍ତୀ ଲିଖିତ ଅଭିଯୋଗ ଏବଂ କୋର୍ଟଙ୍କ ଆଦେଶ ଅନୁଯାୟୀ କୌଣସି କାର୍ଯ୍ୟାନୁଷ୍ଠାନ ପୋଲିସ ଗ୍ରହଣ କରିପାରିବ ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ପି।
ରେଜିଷ୍ଟର ମ୍ୟାରେଜ୍ ହେଇଥିଲା ଆମର 7 ସେପ୍ଟେମ୍ବର 2020ରେ। ସୁମିତ କୁମାର ସାହୁ। ସବୁ ପ୍ରକାର ସାର୍ ପ୍ରୁଫ୍ ଅଛି। ମୁଁ କୋର୍ଟକୁ ସବୁ ପ୍ରକାର ମୁଁ ଦେଇଦେବି। ଏ ପୋଲିସମାନଙ୍କୁ ମୁଁ କୌଣସି ପ୍ରକାର ବିଶ୍ୱାସ କରେନି, ସେଥିପାଇଁ ମୁଁ ପ୍ରମାଣ ଦେବିନି। ମୁଁ ତ ଏଫଆଇଆର୍ କରିଥିଲି ଆଜ୍ଞା ମହିଳା ଥାନା। ଆପଣ ଦେଖିପାରୁଛନ୍ତି କେଉଁ ପ୍ରକାର ମହିଳା ଥାନା। କାଲି ଯେତେବେଳେ ବରଯାତ୍ରୀ କେତେବେଳେ ଆସିବେ ବୋଲି ଯେତେବେଳେ ଫୋନ୍ଟା ଉଠେଇଲେନି, ମୋ ବାବା ବହୁତ ବ୍ୟସ୍ତ ହେଲେ। କହିଲେ କି ହଁ, ପୂର୍ବ ଭଳି ଆଉଥରେ କରିଦେଲେ। ତାପରେ ଆମେ ଭାବିଲୁ କ'ଣ କରିବୁ ଏବେ, କ'ଣ କରିବୁ? ମୁଁ କହିଲି ବାବା, ବହୁତ ହେଲା, ତିନି ତିନି ଥର ଡେଟ୍ ଦେଇଛନ୍ତି। ମୋ ପାଖରେ ପ୍ରୁଫ୍ ବି ଅଛି ତିନି ତିନି ଥର ଡେଟ୍ ଦେବାର। ଆଉ ବାବା ଦେଖ, ଏସ୍ପି ପାଖକୁ ଗଲି, ସାହାଯ୍ୟ କଲେନି।
ସବୁ ପ୍ରମାଣ ଥିଲେ ବି, ରେକର୍ଡ଼ିଂ, ଭିଡ଼ିଓ, ଅଡ଼ିଓ ଅଛି, ଆପଣମାନେ ମାଗିଲେ ସବୁ କିଛି ଦିଆହେଇପାରିବ। ଆଉ ତାପରେ ବି ଆଜି ବାହାଘର ତାର ଆଜି କରିକିରି ଯଦି ଆଜି ବୋହୂ ବେଶରେ ସିଏ ଆଜି କାହିଁକି ଏ ଦାଣ୍ଡକୁ ଆସିଥାନ୍ତା ଆଜ୍ଞା? ଏତେ ଦିନ ହେଲା ଯଦି ଆସିପାରୁନଥିଲା, ଏତେ ଦିନ ହେଲା ଯଦି ଠିଆ ହେଇପାରୁନଥିଲା, ଆଜି କାହିଁକି ଆସିଲା? କାଲି ମାନେ ତାଙ୍କୁ 2 ଦିନ ତଳେ କାର୍ଡ଼ ଛପାଇଲେ, ଆଜି ବାହାଘର ହେବ ବୋଲିକିରି ବର୍ତ୍ତମାନ କହିକିରି ତାଙ୍କୁ ଆଜି ନଷ୍ଟ କଲେ ଝିଅଟା।
ଯେହେତୁ ମାମଲାଟି କୋର୍ଟର, ଆମେ ଚାର୍ଜସିଟ୍ ବି ହେଇଗଲାଣି ସେ କେସ୍ରେ, ଯେହେତୁ ମାମଲାଟି କୋର୍ଟର ଦ୍ୱାରସ୍ଥ ହେଇଛି, ଆମେ ପୋଲିସର ରୋଲ୍ ଏଠି ମାନେ ରେଷ୍ଟ୍ରିକ୍ଟେଡ଼ ରୋଲ୍ ଅଛି। ଯଦି କୋର୍ଟ ଯାହା ଆଦେଶ ଦେବେ, ଆମେ ତାହା ଅନୁପାଳନ କରିବୁ।